ବାପା ଘରକୁ ଆସିଛନ୍ତି ମା ଠାକୁରାଣୀ। ଝିଅ ଘରକୁ ଆସିଥିବାରୁ ବାପା ମାଙ୍କ ଖୁସି କହିଲେ ନ ସରେ। ସାହି ପଡ଼ିଶା ବି ସାହିର ଝିଅକୁ ଦେଖି ଭାବପ୍ରବଣ। ଦେବୀ ନୁହେଁ, ଝିଅ ହୋଇ ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ଏଥିପାଇଁ ସାରା ବ୍ରହ୍ମପୁରରେ ଆଧ୍ୟାତ୍ମିକ ପରିବେଶ। ବାପା ଘରକୁ ଆସିବା ପରେ ନିଜ ମାଉସୀ ଘରକୁ ବୁଲିବାକୁ ଯାଇଥିଲେ ମା ଠାକୁରାଣୀ। ଯାତ୍ରାର ସପ୍ତମ ଦିନରେ ଅସ୍ଥାୟୀ ପୀଠରୁ ବାହାରି ମହୁରି ରାଜାବାଟି ଯିବା ପରେ ପହଞ୍ଚିଥିଲେ ମାଉସୀ ମାଙ୍କ ଘରେ। ମାଙ୍କୁ ଅନାଇ ବସିଥିଲେ ମାଉସୀ। ମା ଆସୁଥିବାରୁ ନିଜର ସମସ୍ତ ବିବାହିତ ଝିଅ ଜ୍ୱାଇଁଙ୍କୁ ଘରକୁ ନିମନ୍ତ୍ରଣ କରିଥିଲେ ମାଉସୀ। ମାଉସୀ ନଡ଼ିଆ କଦଳୀ ସହ ଅର୍ପଣ କରିଥିଲେ ଗଜା ଭୋଗ। ଆଳତି ପରେ ମାଉସୀ ମାଙ୍କ ଘରୁ ବାହାରି ନଗର ପରିକ୍ରମା କରିଥିଲେ ଠାକୁରାଣୀ। ଯାତ୍ରାର ଶେଷ ଦିନରେ ମା ଠାକୁରାଣୀଙ୍କ ପାଇଁ ହାତରନ୍ଧା ପୋଡ଼ପିଠା ପଠାଇବେ କହିଥିଲେ ମାଉସୀ।
2 ବର୍ଷରେ ଯେଉଁ ଯାତ୍ରା ହେଉଛି, ମା ଯେମିତି ବାପ ଘରକୁ ଆସିଛନ୍ତି, ମୁଁ ବି ଆଜି ସେମିତି ମୋ ବାପ ଘରକୁ ଆସିଛି। ଆଜି 7 ଦିନରେ ମା ପ୍ରଥମ ଥର ଆମ ଘରକୁ ଆସିଲେ। ଆମେ ମାଆଙ୍କୁ ଗୋଡ଼ ହଳଦୀ ପାଣିରେ ଗୋଡ଼ ଧୋଇକିରି ନଡ଼ିଆ କଦଳୀ ସବୁ ଭୋଗ ହେଲା, ଶାଢ଼ୀ ସବୁ ଦେଲୁ। ଘରେ ବହୁତ କୁନିଆ ସମସ୍ତେ ଆସିଛନ୍ତି, ବହୁତ ଆନନ୍ଦ ଲାଗୁଛି।
ସପ୍ତମ ଦିନରେ ପ୍ରଥମ ଥର ପାଇଁ ଆଇଛନ୍ତି। ଆଉ ଯାଇକିରି ଆହ୍ୱାନ କରିକି ଆଇଥିଲି। ଆଉ ତାପରେ ଘର ସବୁ ପରିବାର ମଥାରେ ହଳଦୀ ଦେଇକିରି ସମସ୍ତ ଘର ପରିବାର ପୁରା ହଳଦୀ ପାଣିରେ ଗୋଡ଼ ଧୋଇକିରି, ତାପରେ ନଡ଼ିଆ କଦଳୀ ଶାଢ଼ୀ ଚୁଡ଼ି ସବୁ ଯାହା ଭୋଗ ହେଲା। ତାପରେ ଭୋଗ ହେଇକିରି ହାଲତି ହେଇକିରି ମା ଚାଲିଗଲେ।
ଏ ବର୍ଷ ସମସ୍ତେ ମାନେ ଏକ୍ସଟେଣ୍ଡ ମାନେ ଅତି ଶ୍ରଦ୍ଧାରେ ଅଛନ୍ତି ଯେ କିନ୍ତୁ ମା ଆସିଲେ ଆମେ ଗୋଡ଼ ଧୋଇବୁ ଆଉ ଭୋଗ ଦେଖ, ମାନେ ମାଙ୍କ ଦର୍ଶନ ପାଇବୁ, ଆଳତି ପାଇବୁ। ଏସବୁରେ ମା ବହୁତ ଶ୍ରଦ୍ଧାରେ ଅଛନ୍ତି ଲୋକେ। 14 ଦିନରେ ଏହିପରି କାର୍ଯ୍ୟକ୍ରମ। ନାଇଁ, ପିଠା ଲାଷ୍ଟ ଦିନ ଆଗ ଭୋଗ କରାଯାଏ, ଯାହା ପୋଡ଼ ପିଠା କରାଯାଏ।
ଠାକୁରାଣୀଙ୍କ ଆଗମନ ପରେ ସାରା ବ୍ରହ୍ମପୁର ସହରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। 2 ବର୍ଷରେ ଥରେ ମାଙ୍କ ଯାତ୍ରାରେ ପାଦ ଧୋଇ ଆଶୀର୍ବାଦ ନେବାକୁ ସାହି ଓ ସହରବାସୀଙ୍କର ଥାଏ ଅପେକ୍ଷା। ଯାତ୍ରା ପାଇଁ ଘରେ ଘରେ ଜମିଥାଏ ଅତିଥିଙ୍କ ଭିଡ଼। ନଗର ପରିକ୍ରମା ସମୟରେ ହଳଦୀ ପାଣିରେ ମାଙ୍କ ଗୋଡ଼ ଧୋଇଦେବା ସହ ଆଶିଷ ନେଇଥାନ୍ତି।
ସେଠି ଆସିକି ତାଙ୍କ ସେଠି ଦୀପ ଧୂପ ଦୀପ ସବୁ ନିଅନ୍ତି, ଶାଢ଼ୀ ପିନ୍ଧାନ୍ତି ଆଉ ମିଠା ଭୋଗ କରନ୍ତି। ତାପରେ ଖୁସିରେ ତ ବହୁତ ଖୁସିରେ ଯାଆନ୍ତି। ମା ଯେତେବେଳେ ଆସିବେ ନା, ବହୁତ ଖୁସି। ସାହିରେ କୋଉଠି ନଥିବାର ଲୋକମାନେ ବି ଆସନ୍ତି। ତାପରେ ଗୋଡ଼ ଧୋଇବା ତ ଆତୁର ହେଇକି ରହିଥାନ୍ତି।
ଘଟ ପରିକ୍ରମା ମାଉସୀ ମା ଘରକୁ ଯାଇଛନ୍ତି। ମାଉସୀ ମା ହେଉଛନ୍ତି ଯେମିତି ବାପ ଘରକୁ ଆସିଛନ୍ତି, ମାଉସୀ ମା ଘର ମଧ୍ୟ ବାଟରେ ପଡ଼ୁଛି ଜଉରା ସାହିରେ। ସେଇଠିକି ବି ସିଏ ଯାଇକି ତାର ଅନ୍ୟ ପ୍ରକାର ଯେମିତି ସର୍ବସାଧାରଣଙ୍କର ଟେଷ୍ଟ ଏଇଠି କରୁଛନ୍ତି, ମାଉସୀ ମାଆଙ୍କ ପାଖରେ ମଧ୍ୟ ତାଙ୍କର ଅଳି ଅଛି। ଏହି ପ୍ରକାର ଯାତ୍ରା ଭିତରେ 3 ଥର ମାଉସୀ ମାଆଙ୍କର ଘରକୁ ପରିକ୍ରମା କରିବେ।
ଠାକୁରାଣୀ ଯାତ୍ରାର ଆଜି ସପ୍ତମ ଦିନ। ଆଜି ମା ମାଉସୀ ମା ଘରଟିକି ଗଲେ, ସେଇଠି ତାଙ୍କର ପୂଜା ସବୁ ହେବ। ତାପରେ ତାଙ୍କର ଯେଉଁ ପିଠା ବଗେରା ସବୁ ପୂଜା କରିବେ। ଏଇଟା ମାନେ ଯେଉଁ ପୁରା ଯାତ୍ରାରେ ମାଉସୀ ମା ଘରକୁ 3 ଥର ଯିବେ। ଏଇଟା ପ୍ରଥମ ଥର ଗଲେ, ତାପରେ ମଝିରେ ଥରେ ଯିବେ ଆଉ ଲାଷ୍ଟ ଦିନ ମାଉସୀ ମା ଘରକୁ ଯିବେ।
ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ମା ବୁଢ଼ୀ ସାଆନ୍ତାଣୀ ମାଉସୀ ଘରକୁ ଆସିବା, ପିଠାପଣା ଖାଇବା, ମାଉସୀର ଆଦର ପାଇବା, ଏଭଳି ଅପୂର୍ବ ଦୃଶ୍ୟ ନିହାତି ଭାବରେ ଦେଖିବାକୁ ମିଳେ ଏହି ଠାକୁରାଣୀ ଯାତ୍ରାରେ। ଆଉ ଏଭଳି ଦୁର୍ଲଭ ଦୃଶ୍ୟ ଦେଖି ଭାବ ବିହ୍ୱଳ ହୁଅନ୍ତି ଜନତା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।